ବିଏମସି ପକ୍ଷରୁ 2026 ପଥ ମହୋତ୍ସବ ଆଜି ସକାଳ 6ଟାରୁ ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ କେଉଁଭଳି ଭାବରେ ଲୋକଙ୍କ ଭିଡ଼ ରହିଛି। କିନ୍ତୁ ଆମେ ଅଛୁ ଯେଉଁ ଜାଗାରେ ପଥ ମହୋତ୍ସବକୁ ଆଉ ଟିକେ ସୁନ୍ଦର କରିବା ପାଇଁ କେଉଁଭଳି ଭାବରେ ସୁନ୍ଦର ଯେଉଁ ଝୋଟି ଚିତାର କାର୍ଯ୍ୟକ୍ରମ ରହିଛି, କେଉଁଭଳି ଗୋଟେ ଛୋଟ ପିଲା ଚକଡ଼ି ଧରିକି ଗୋଟେ ସୁନ୍ଦର ଚକ ଆଙ୍କୁଛନ୍ତି, କି ମୁରୁଜରେ ସ୍ୱଚ୍ଛ ଯେଉଁ ସର୍ବେକ୍ଷଣ 27 ରହିଛି ତାର ମଧ୍ୟ ସ୍ୱଚ୍ଛ ଭାରତର ଚିତ୍ର ମଧ୍ୟ ମୁରୁଜ ମାଧ୍ୟମରେ ଅଙ୍କାଯାଇଛି, ଯାହାକି ଗୋଟେ ଲୋକଙ୍କ ମନରେ ଯେଉଁ ରହିଛି, ଲୋକଙ୍କ ମନରେ ଯେଉଁ ସ୍ୱଚ୍ଛତା ଆଣିବା ପାଇଁ ଯେଉଁ ଅଭିଯାନ ସରକାରରେ ଯେଉଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ତା ଭିତରୁ ଯଦି ଦେଖିବା ଏଇ ପଥ ଉତ୍ସବରେ ଏଇ ଯେଉଁ ମୁରୁଜ ପଡ଼ିଛି, କ୍ଲିନ୍ ଇଣ୍ଡିଆ ଲେଖାଯାଇଛି, ଗ୍ରୀନ୍ ଇଣ୍ଡିଆ ଲେଖାଯାଇଛି, ଏଥିସହିତ ସ୍ୱଚ୍ଛ ସର୍ବେକ୍ଷଣ 27 ଲେଖାଯାଇଛି। କେତେ ସୁନ୍ଦର ଭାବରେ ସଜାଯାଇଛି। ଗୋଟେ ଗଛ ରହିଛି, ପୃଥିବୀର ଯେଉଁ ଅଧ ଗୋଲାର୍ଦ୍ଧ ରହିଛି, ଏଥିସହିତ ପ୍ଲାଷ୍ଟିକ ଡଷ୍ଟବିନ୍ କେମିତି ବ୍ୟବହାର କରାଯିବ ତାର ଚିତ୍ର ମଧ୍ୟ ରହିଛି, ଗଛରେ ପାଣି ଦେବାର ଚିତ୍ର ମଧ୍ୟ ରହିଛି, ଯେଉଁ ସୁନ୍ଦର ସବୁଜ ଏଥିସହିତ ନୀଳ ରଙ୍ଗର ଯେଉଁ ସ୍ମାଇଲ୍ ରହିଛି, ଏଇ ଚିତ୍ର ଲୋକମାନଙ୍କୁ ଗୋଟେ ସଚେତନ କରାଉଛି ଯେ ସ୍ୱଚ୍ଛତା ଯଦି ରହିବ ତେବେ ସବୁଜମୟ ପରିବେଶ ହେବ ଆଉ ମାନସିକ ସ୍ଥିତିରେ ସନ୍ତୁଳନତା ରହିବ, ଗୋଟେ ସୁନ୍ଦର ପୃଥିବୀ ପରିବେଶ ସୃଷ୍ଟି ହେଇପାରିବ ଏଇ ମୁରୁଜ ମାଧ୍ୟମରେ। ଏଇ ପଥ ଉତ୍ସବ 2026 ପଥ ଉତ୍ସବର ଯେଉଁ କାର୍ଯ୍ୟକ୍ରମ ରହିଛି, ଏତେ ସୁନ୍ଦର ଗୋଟେ ସଚେତନତା ବାର୍ତ୍ତା ଯେ ଝୋଟି ଆଙ୍କିଛନ୍ତି। ଏଇ ଚିତ୍ର ଯେଉଁ ଲୋକଙ୍କୁ ସଚେତନତା କରାଉଛି, ତ ଏଇ ଚିତ୍ର ଗୋଟେ ଛୋଟ ପିଲା ରହିଛନ୍ତି, ତାଙ୍କର ନାଁ, କୋଉ କ୍ଲାସରେ ପଢୁଛନ୍ତି ପଚାରି ବୁଝିବା। ତମ ନାଁ କ'ଣ?
ଶୁଭଙ୍କର ସାମଲ।
କୋଉ କ୍ଲାସ ପଢୁଛ?
ପଞ୍ଚମ କ୍ଲାସ।
ଏଇ ଯୋଉ ଚିତା, ଯୋଉ ଝୋଟିଟା ଆଙ୍କିଛନ୍ତି ମୁରୁଜରେ, ନିଜେ କରୁଛନ୍ତି?
ନା, ଏଇଟା ଆମେ କରୁନୁ, ଏଇଟା ଆମେ କରୁଛୁ।
ଏଇଟା କ'ଣ କରୁଛନ୍ତି?
ଏଇଟା ମାନେ ଓଡ଼ିଶାର ଯୋଉ ସଂସ୍କୃତି ଆଉ କଳା ବିଷୟରେ କରୁଛୁ।
କ'ଣ କହିବା, ମାନେ ଲୋକେ ଯୋଉ ଦେଖିବେ ପଚାରିଲେ କ'ଣ କହିବ?
ମାନେ ଓଡ଼ିଶାର ମାନେ ଓଡ଼ିଶାକୁ କେମିତି ଆଗ ବହୁତ ଆଗରେ ନେଇଯିବା, ସେଇ ବିଷୟରେ ଏଇଟାକୁ ଜାଣିଅଛି, ଜଣାଯାଉଛି।
ପଥୋତ୍ସବରେ ଏଇ ଯୋଉ ଚିତା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆପଣ ଶୁଣୁଥିଲେ ଯେ ପିଲାଟି ପାଠ ପଢୁଛି, କିନ୍ତୁ ଓଡ଼ିଶାର କଳାକୃତିକୁ ଲୋକଙ୍କ ପାଖରେ ଆଉ ଟିକେ ଭଲ ଭାବରେ ଉପସ୍ଥାପନ କରିବା ପାଇଁ ସେ ଚିତ୍ର ଆଙ୍କୁଛନ୍ତି। କିନ୍ତୁ ଯେଉଁ ପୂର୍ବରୁ ଚିତ୍ର ଦେଖାଉଥିଲି, ଯେଉଁ ଚିତ୍ର ରହିଥିଲା ସ୍ୱଚ୍ଛ ଭାରତ, କ୍ଲିନ୍ ଇଣ୍ଡିଆ, ଗ୍ରୀନ୍ ଇଣ୍ଡିଆର ବାର୍ତ୍ତା ଦେଉଥିଲା ଯେଉଁ ମୁରୁଜ। ଏବେ ଆମେ ଆଉ ଗୋଟେ ଜାଗାରେ ପହଞ୍ଚିଛୁ। କେତେ ସୁନ୍ଦର ଭାବରେ ଯେଉଁ କଳାକୃତି ରହିଛି, ଯେଉଁ ମୂର୍ତ୍ତିଟି ତିଆରି କରାଯାଇଛି, ଏଇଟା କୋଉଠି ନା କୋଉଠି ନର୍ତ୍ତକୀ ମାନେ ନାଚୁଥିବା ମହିଳାଙ୍କର ଗୋଟେ ମୂର୍ତ୍ତି ତିଆରି କରାଯାଇଛି ମୁରୁଜ ମାଧ୍ୟମରେ। କୋଉଠି ଅଙ୍ଗଭଙ୍ଗୀ ପ୍ରଦର୍ଶନ ବି କରାଯାଇଛି। ଯେଉଁଭଳି ଭାବରେ କି ଏଇ ଚିତ୍ରକୁ ଦେଖିଲେ ଯେଉଁ ମୁରୁଜ ମାଧ୍ୟମରେ ସଜାଯାଇଛି, କେହି କହିବେନି ଯେ ୟାକୁ ମୁରୁଜ ମାଧ୍ୟମରେ ସଜାଯାଇଛି, ଜୀବନ୍ତ କଳାର ପ୍ରଦର୍ଶିତ ହେଉଛି। ଯିଏ ଅଛନ୍ତି ଆମ ସହିତ, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ ଏଇ ଯେଉଁ ଏତେ ସୁନ୍ଦର ଚିତ୍ର ଆଙ୍କିଛନ୍ତି, କ'ଣ ରହିଛି ଏହାର ମାହାତ୍ମ୍ୟ, ଏ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କ ନାଁ?
ଶାନ୍ତ ଦୀପା ଦାସ।
କୋଉଠୁ ଆସିଛନ୍ତି?
VSS ନଗର।
ସବୁ ବର୍ଷ ପଥ ଉତ୍ସବ ଯୋଗ ଦିଅନ୍ତି?
3 ବର୍ଷ ହେଲା ପକଉଛି।
ଏ ବର୍ଷ କ'ଣ ଅଲଗା ଅଛି?
ପଥ ଉତ୍ସବରେ ମୁଁ ଆଉ ପଥ ଉତ୍ସବ ବୁଲିବାକୁ ମୌକା ପାଇନି। ମୁଁ ଆସିଲା ବେଳୁ ରଙ୍ଗୋଲି ପକଉଛି।
କେତେଟାରୁ ଆସିଲେଣି?
ମୁଁ ଆସିଲି ପ୍ରାୟ 6:45 ପାଖାପାଖି, ଆଉ 7ଟା ବେଳୁ ପକଉଛି।
ଏଇ ଯୋଉ ଚିତ୍ରଟା କ'ଣ ରହିଛି?
ଏ ଚିତ୍ରରେ ଥିମ୍ ଅଛି କି ସେ ଜଣେ ଫିମେଲ୍ ଆର୍ଟିଷ୍ଟ ଓଡ଼ିଶାର ଗୋଟେ ସ୍କଲ୍ପଚର ବନଉଛି। ସ୍କଲ୍ପଚର ମାନେ ଯେଉଁ ପଥର ପ୍ରସ୍ତର କଳା। ତ ପଥର କଳାରେ ଓଡ଼ିଶାର ବହୁତ ପୁରୁଣା ମାନେ ରିଲେସନ୍ ଅଛି ଆଉ ବହୁତ ହି ସୁନ୍ଦର କଳା, ଯେମିତି ବି ରାମ ମନ୍ଦିରରେ ବି ଓଡ଼ିଶାରୁ ଆର୍ଟିଷ୍ଟ ଯାଇକି ବନେଇଛନ୍ତି। ଆଉ ମୁଁ ରଙ୍ଗୋଲି ଥରେ ଝାଡ଼ଖଣ୍ଡରେ ପକାଉଥିଲି, ତ ମୋତେ ଜଣେ କହିଥିଲେ କି ଓଡ଼ିଶାର ଯେଉଁ ଆର୍ଟିଷ୍ଟ, ମାନେ ଆର୍ଟଟା ଓଡ଼ିଶା ଲୋକଙ୍କର ଭିତରେ ଅଛି, ମାନେ ଜନ୍ମରୁ ତାଙ୍କ ଭିତରେ ଥାଏ। ତ ମୁଁ ସେଇଟାକୁ ଏଠି ଦେଖେଇବାକୁ ଚେଷ୍ଟା କରୁଛି। ଗୋଟେ ଫିମେଲ୍ ଯିଏକି ଗୋଟେ ମଦରଲି ଫିଗର, ସିଏ ବନଉଛି ମାନେ ଗୋଟେ ସ୍କଲ୍ପଚର। ତା ମାନେ କି ଯଦି ମା ଭିତରେ କଳା ଅଛି, ତ ସେ ରାଷ୍ଟ୍ରରେ ଯଦି ଗୋଟେ ମା ହିଁ ବନାଏ ନା ଘର, ଜାତି ସବୁ, ତ ଯେତେବେଳେ ସେ ମାଟେ ଚିତ୍ରକଳା କରୁଛି, ତାମାନେ ସେଇଠିକାର ଲୋକଙ୍କ ଭିତରେ କେତେ କଳା ଥିବ, ମାନେ ସମସ୍ତଙ୍କ ଭିତରେ କଳା ଭରିକି ରହିଥିବ। ଏଇ ଥିଙ୍କିଙ୍ଗକୁ ନେଇକି ମୁଁ ଏଇଟା ବନେଇଛି।
ଯୋଉ ଚିତ୍ର କରିବାର ପ୍ରେରଣା ଆପଣଙ୍କୁ କୋଉଠୁ ମିଳିଲା?
ମୁଁ କ୍ଲାସ୍ 1ରୁ ମୋତେ ଇଣ୍ଟରେଷ୍ଟ ଥିଲା ଏମିତି ଚିତ୍ର ବନେଇବା, ସ୍ପେଶିଆଲି ଏମିତି ଫିମେଲ୍ ଫିଗର। ଫିମେଲ୍ ଫିଗର ମୋତେ ବହୁତ ଭଲ ଲାଗେ। ମୁଁ ଛୁଆଟେ ବେଳୁ କ୍ଲାସ୍ 1ରୁ ବନଉଛି। କିନ୍ତୁ ରଙ୍ଗୋଲିରେ ଇଣ୍ଟରେଷ୍ଟ ଏଥିପାଇଁ ଆସିଲା, ଆମ ଓଡ଼ିଶାରେ ରଙ୍ଗୋଲି ଆର୍ଟିଷ୍ଟ ନାହାନ୍ତି। ଆମର ମୁରୁଜ ଅଛି ଆମ କଲଚରରେ, କିନ୍ତୁ ସେମିତି ଭଲ କେହି କେବେ ଏତେ ଧ୍ୟାନ ଦେଇକି ବନାନ୍ତିନି, ଏତେ ସମୟ ଦେଇକି। ମୁଁ ଏଇଟା ଇନ୍ସପାୟାର୍ଡ ହେଇଛି ବାହାର ଯେଉଁ ଆପଣ ଦେଖିଥିବେ ମହାରାଷ୍ଟ୍ରର ଆଉ ଅଲଗା ଅଲଗା ଷ୍ଟେଟ୍ରେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସ୍ପେଶିଆଲି ରଙ୍ଗୋଲି ଆର୍ଟିଷ୍ଟ। ତ ସେଇମାନଙ୍କଠୁ ଦେଖିକି ମୁଁ ମାନେ ମୋତେ ଇଣ୍ଟରେଷ୍ଟ ଆସିଲା କି ରଙ୍ଗୋଲି ପକେଇବାକୁ। ମାନେ ମୁଁ ଯେବେ ଯେବେ ଦେଖେ, ମୋତେ ଇଚ୍ଛା ହୁଏ ମୁଁ ଆଉ ଟିକେ ବେଟର୍ ପକେଇ ପାରିବି। ତ ମୋର ପ୍ରତି ବର୍ଷ ଟିକେ ଟିକେ ବେଟର୍ ହେଇ ହେଇକା ଯାଉଛି। ଏବେ ବି ଶିଖୁଛି ମୁଁ।
ଏଇ ଯୋଉ କଳାକୁ ମାନେ ପସନ୍ଦ କରିବା, ଟାଇମ୍ ଦେବା, କୋଉଠି ନା କୋଉଠି ଘରେ ଗାଇଡ୍ କରନ୍ତି, କଣ ମିଳିବ, ଆକୁ କେମିତି ଦେଖନ୍ତି, ଘରେ କେମିତି ଦେଖନ୍ତି?
ନାଇଁ, ମାନେ ରଙ୍ଗୋଲି ମୁଁ ଶିଖିନଥିଲି, ମୁଁ ଆର୍ଟ କରୁଥିଲି। ରଙ୍ଗୋଲି ମୁଁ 10thରେ ପକେଇବା ଷ୍ଟାର୍ଟ କଲି। ସେତେବେଳେ ମୋତେ ଭଲସେ ଧରିବା ବି ଜଣା ନଥିଲା, କିନ୍ତୁ ମୋ ମମି ମୋତେ ବାଧ୍ୟ କରନ୍ତି କି ନାଇଁ, ତୁ ପକା ଯାଇକି। ତ ସେଇଠୁ ପକେଇ ପକେଇକି ମାନେ ପକେଇବା ଅଭ୍ୟାସ ହେଲା, ତାପରେ ଇଣ୍ଟରେଷ୍ଟ ଆସିଲା। ଆଉ ମୋତେ ଘରେ ଏଇ ଜିନିଷରେ ସମସ୍ତେ ସପୋର୍ଟ କରନ୍ତି। ମୋ ଘରେ ମୁଁ ବେଳେବେଳେ ଗୋଟେ ଗୋଟେ ରଙ୍ଗୋଲିରେ ମୋତେ 5 ଘଣ୍ଟା 7 ଘଣ୍ଟା ଲାଗିଯାଏ। ମୋତେ କେହି କେବେ ରୋକନ୍ତିନି। ମୁଁ ଯେତେ ସମୟ ପକେଇ ପାରିବି, ଆଉ ଉପରେ ମୁଁ ଯେତେ ପଇସା ଖର୍ଚ୍ଚ କରେ, ମୋତେ କେହି କିଛି କୁହନ୍ତିନି। ମୋତେ କୁଆଡ଼େ ଯିବାର ବି ଅଛି, ମୋତେ କେହି କୁହନ୍ତିନି। ମୋତେ ଘରୁ ଫୁଲ୍ ସପୋର୍ଟ ମିଳେ, ସ୍ପେଶାଲି ମୋ ମା, ମୋ ଭଉଣୀମାନେ।
ଏଇ ଯୋଉ ରଙ୍ଗୋଲି ମାଧ୍ୟମରେ କଳା ପ୍ରଦର୍ଶନ କରିବା, ଗୋଟେ ରିପ୍ରେଜେଣ୍ଟ କରିବା, ବାହା କୋଉଠି କୋଉଠି ଆଉ ପ୍ରଦର୍ଶନ କରିଛନ୍ତି ନା ଏଇଟା କେବଳ
ଲିଙ୍ଗରାଜ ମନ୍ଦିରରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ଗୋଟେ ଟିମ୍ରେ ବନେଇଥିଲୁ, ଆମେ 12 ଜଣ ଖଣ୍ଡେ ବନେଇଥିଲୁ ଗୋଟେ 1200 ସ୍କୋୟାର ଫୁଟ୍ର, ଆକ୍ଚୁଆଲି 8 ଜଣ ବନେଇଥିଲୁ। ଆଉ ତା ପୂର୍ବରୁ ମୁଁ ପଥ ଉତ୍ସବରେ ଦୁଇଥର ପକେଇଛି। ଯେହେତୁ ମୁଁ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ, ସତ୍ସଙ୍ଗ ମନ୍ଦିରରେ ମୁଁ ସବୁବେଳେ ପକାଏ, ସବୁ ବର୍ଷ ପକାଏ। ଆଉ ମୁଁ ସେଇ ଆମର ଦେଓଘର ଆଶ୍ରମ ଯାଇଥିଲି, ସେଠି ଗୋଟେ ଉତ୍ସୃଜି ଫେଷ୍ଟିଭାଲ ହୁଏ, ଆର୍ଟ ଫେଷ୍ଟିଭାଲ, ସେଇଠି ପକେଇଥିଲି।
ଆଉ କୋଉଠି ପକେଇବା ପାଇଁ ବାହାର ରାଜ୍ୟକୁ ସୁଯୋଗ ମିଳିଛି ଯିବା ପାଇଁ?
ନାଇଁ, ସେଇ ଝାଡ଼ଖଣ୍ଡ ହିଁ ଯାଇଛି, ଆଉ ମୁଁ କେବେ କୁଆଡ଼େ ଯାଇନି।
ବାଲୁକା କଳା କ୍ଷେତ୍ରର ଯେତେ ବିଦେଶରେ ହଉ ଦେଶରେ ହଉ ଯେତେ ରହିଛି ପତିଆରା ରହିଛି, ରଙ୍ଗୋଲିକୁ ନେଇକି ସେଇଭଳିଆ କିଛି ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳିବା ଦରକାର କି ଆପଣଙ୍କ ଭଳି ଆର୍ଟିଷ୍ଟ ମାନଙ୍କୁ?
ମୋ ହିସାବରେ ତ ମିଳିବା ଦରକାର। ଆକ୍ଚୁଆଲି ଆମେ ଲିଙ୍ଗରାଜରେ ଯେବେ ପକେଇଲୁ ପୁରା ଗ୍ରୁପ୍ ଆମର ଟିମ୍ ନେଇକି, ଆମେ ଚାହିଁଥିଲୁ କି ଆମକୁ କେଉଁଠି ଗୋଟେ ସ୍ପନ୍ସରସିପ୍ ମିଳୁ, କାରଣ ଆମେ 1200 ସ୍କୋୟାର ଫୁଟ ରଙ୍ଗୋଲି ପକେଇଥିଲୁ। ତ ଆମର ପ୍ରାୟ ବହୁତ ରଙ୍ଗୋଲି, ମାନେ 5000 ଟଙ୍କା ପାଖାପାଖି ଆମର ରଙ୍ଗୋଲି କିଣା ହେଇଥିଲା। ତ ସେତେବେଳେ ଆମେ ଏକ୍ସପେକ୍ଟ କରୁଥିଲୁ କି ଆମକୁ କେହି ସ୍ପନ୍ସରସିପ୍ ମିଳୁ। ତ ଡେଫିନେଟଲି ଯେକୌଣସି କଳା ଅଛି, ଆମ ଓଡ଼ିଶା ସବୁ କଳାରେ ପ୍ରସିଦ୍ଧ, କୁହନ୍ତି 16 କଳାର ରାଜ୍ୟ। ତ ସବୁ କଳାରେ ଆମକୁ ପ୍ରୋତ୍ସାହନ ମିଳିବା କଥା। ଏବେ ଯେମିତି ସବୁ କଳାରେ ପ୍ରାୟ ହେଇଗଲାଣି, କିନ୍ତୁ ଏଇ ଜିନିଷଟାକୁ ମିଳିନି କି ଯେହେତୁ। କିନ୍ତୁ ରଙ୍ଗୋଲି ମାନେ ମୁରୁଜ ଆମର ମାନେ କଲଚରରେ ଅଛି, ଆମ ସଂସ୍କୃତିରେ ଅଛି, ଆମେ ପଞ୍ଚୁକରେ ପକାନ୍ତି। କିନ୍ତୁ ଏଇ କଳାକୁ ପ୍ରୋତ୍ସାହନ ମିଳିନି ବୋଲି ପିଲା ବହୁତ ଅଛନ୍ତି, ମୋ ଜାଣିବାରେ ପିଲା ଅଛନ୍ତି ମାନେ ରଙ୍ଗୋଲି ଆର୍ଟିଷ୍ଟ, କିନ୍ତୁ ଯେହେତୁ ପ୍ରୋତ୍ସାହନ ମିଳିନି, ତେଣୁ ସେମାନେ ଆଉ ଏତେ ବାହାରକୁ ବାହାରି ପାରୁନାହାନ୍ତି କି ଏତେ ଭାବରେ ପ୍ରଦର୍ଶନ କରିପାରୁନାହାନ୍ତି।
କିନ୍ତୁ ସରକାରଙ୍କୁ କଣ କହିବେ ଯଦି ପ୍ରୋତ୍ସାହନ?
ମୁଁ ତ ଡେଫିନେଟଲି କହିବି କି ଯଦି ୟା ପାଇଁ ପ୍ରୋତ୍ସାହନ ମିଳିବ, ତାହେଲେ ଆମମାନଙ୍କୁ ଭଲ ଲାଗିବ ଆଉ ଆମମାନଙ୍କୁ ମାନେ ଆମ ରାଜ୍ୟ ପାଇଁ ବି ଆମେ ଆହୁରି ବେଶୀ କରିପାରିବୁ। ଆମେ ଯେମିତି ମହାରାଷ୍ଟ୍ରର ସେମାନେ ଯାଇକି ଇଣ୍ଡିଆ ବାହାରେ ନିଜ ମାନେ କଳା ପ୍ରଦର୍ଶନ କରୁଛନ୍ତି, କିନ୍ତୁ ସେମାନେ ତାଙ୍କ କଲଚର ଦେଖାଉଛନ୍ତି ରଙ୍ଗୋଲି ମାଧ୍ୟମରେ। ଯଦି ଆମକୁ ପ୍ରୋତ୍ସାହନ ମିଳିବ ସରକାର ତରଫରୁ, ତାହେଲେ ଆମେ ଆମ କଲଚର ଆମେ ଯାଇକି ବାହାରେ ଦେଖେ ପ୍ରେଜେଣ୍ଟ କରିପାରିବୁ। ଆଉ ମୋର ଟାର୍ଗେଟ୍ ଅଛି କି ରଙ୍ଗୋଲିରେ ପଟ୍ଟଚିତ୍ର କଳା ବନେଇବା, ଯେଉଁଟାକି ବହୁତ ମୁସ୍କିଲ ହେବ। ଆଉ ସେଇଟା ତେବେ ହିଁ ସମ୍ଭବ ହେବ ଯେବେ ସରକାରଙ୍କ ପାଖରୁ କିମ୍ବା କେଉଁଠୁ ବି ମାନେ ଆମକୁ ପ୍ରୋତ୍ସାହନ ସହିତ ମାନେ ହଁ ଆଗକୁ ବଢ଼ିବା ପାଇଁ ମାନେ ସପୋର୍ଟ ମିଳିବ।
ଆପଣ ଦେଖୁଥିଲେ ଯେ ଓଡ଼ିଆ ଅସ୍ମିତାର କଥା ଯେତେବେଳେ ସରକାର କୁହନ୍ତି, ଇଏ ହେଉଛି ଓଡ଼ିଆ ଅସ୍ମିତାର ଗୋଟିଏ ଦିଗ, ଗୋଟିଏ ମୋଡ଼, ଯୋଉଟାକି ଓଡ଼ିଶାର ଯୋଉ ରହିଛି ମୁରୁଜ ପରମ୍ପରା ରହିଛି। କାର୍ତ୍ତିକ ମାସ ଆସିଲେ ପ୍ରତ୍ୟେକ ଦିନ ଧର୍ମ ମାସ କରି ତୁଳସୀ ଗଛ ମୂଳେ, ଚଉରା ମୂଳେ ମୁରୁଜ ଦିଆଯାଏ ଆଉ ଓଡ଼ିଶାର ଯୋଉ ପରମ୍ପରା ରହିଛି ତା ସହିତ ତାକୁ ପ୍ରେଜେଣ୍ଟ କରାଯାଏ। ସେଇଭଳି ସେ ମ୍ୟାଡ଼ାମ ଯିଏ କହୁଥିଲେ ଯେ ଓଡ଼ିଶାର କଳାକୃତିକି ରଙ୍ଗୋଲି ମାଧ୍ୟମରେ ଦେଖାଇବା ପାଇଁ ହେଲେ ସରକାରଙ୍କ ପ୍ରୋତ୍ସାହନ ନିହାତି ଦରକାର। ଆମେ ଆଉ ଗୋଟେ ରଙ୍ଗୋଲି ପାଖରେ ପହଞ୍ଚିଛୁ, ଯୋଉଠିକି ଲେଖା ହେଇଛି ରୂପାଲି ଚାଟ୍ ଭୁବନେଶ୍ୱର। ଏଟା କ'ଣ କେମିତି ଆର ରହିଛି ଚିତ୍ର? ମୋର ତ ସହଯୋଗୀ ଯିଏ ଅଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ, ସେ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଲେଖାଯାଇଛି ଗୋଟେ ପଟେ ଭୁବନେଶ୍ୱର ଲେଖାଯାଇଛି, ଗୋଟେ ପଟେ ଗୁପଚୁପ ଲେଖାଯାଇଛି, ଆଉ ଗୋଟେ ପଟେ ରସଗୋଲା ଲେଖାଯାଇଛି।
ଏଠି ଜଣେ ନୁହଁ, ଦି ଜଣ କାମ କରୁଛନ୍ତି ଆଉ ଦି ଜଣ ସହଯୋଗ ମଧ୍ୟ କରୁଛନ୍ତି। ଏଇ ଚିତ୍ର ଦେଖିବା ପାଇଁ ଲୋକେ ଯେତେବେଳେ ପଥ ଉତ୍ସବରେ ଆସିଛନ୍ତି, ପଥ ଉତ୍ସବକୁ ଉପଭୋଗ କରିବା ପାଇଁ କୋଉଠି ନା କୋଉଠି ରଙ୍ଗୋଲି ଯେଉଁ ପାର୍ଟ ରହିଛି, ରଙ୍ଗୋଲି ଯେଉଁ ମାନେ ପଥ ଉତ୍ସବକୁ ଆଉ ଟିକେ ରଙ୍ଗୀନ କରାଉଛନ୍ତି, ସେ ଯେଉଁ ମୁରୁଜ ପରମ୍ପରାକୁ ଆଉ ଟିକେ ଭଲକିରି ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ ଏଇ ଯେଉଁ ମାଧ୍ୟମ ରହିଛି। ଏଇ ଯେଉଁ ମୁଁ ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖାଉଛି, ଏପଟେ ଲିଙ୍ଗରାଜ ମନ୍ଦିର ଅଛନ୍ତି, ସେପଟେ ଧଉଳି ଅଛନ୍ତି, ବୁଦ୍ଧ ଅଛନ୍ତି, ଏପଟେ ଆମ ବସ୍ ତାର ଚିତ୍ର ମଧ୍ୟ ରହିଛି, ମଝିରେ ଲେଖାଯାଇଛି ଭୁବନେଶ୍ୱର। ଏଇ ଯୋଉ ଚିତ୍ର ରହିଛି, ମ୍ୟାଡ଼ାମ ଆପଣଙ୍କ ନାଁ କ'ଣ?
ତୃପ୍ତିମୟୀ ଜେନା।
ଆଜ୍ଞା?
ତୃପ୍ତିମୟୀ ଜେନା।
କ'ଣ ଏ କନସେପ୍ଟଟା କ'ଣ ରହିଛି?
ଓଭରଅଲ୍ ସବୁ ଭୁବନେଶ୍ୱରର କ'ଣ କ'ଣ ଡେଭଲପମେଣ୍ଟ ବିଷୟରେ, ଏଇଟା ନନ୍ଦନକାନନ ଯେମିତି ଆମକୁ ଲେଖିବୁ ପରେ ମନ୍ଦିର ଆମର ଧଉଳି ସବୁ ଏଇ ସବୁ ଜିନିଷ।
କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ଏଇଠି ଆଗ ସତ୍ୟନଗର ଆଗ।
ପ୍ରକୃତରେ ଏଇ ଯୋଉ ରଙ୍ଗୋଲିଟି ତିଆରି ହେଇଛି, ଭୁବନେଶ୍ୱର ଯୋଉ ପ୍ରମୁଖ ସ୍ଥାନ ରହିଛି, ଯୋଉଠିକି ପର୍ଯ୍ୟଟକ ମାନେ ଆସିଲେ ଦେଖିବେ, ଖଣ୍ଡଗିରିର ଚିତ୍ର, ଗୁମ୍ଫା ଚିତ୍ର ରହିଛି। ଏଇଟା ଯୋଉ ହାତୀ ତିଆରି କରାଯାଇଛି, ଏଇଟା ହଉଛି ନନ୍ଦନକାନନର ଚିତ୍ର। ତ ଏଇ ଯୋଉ ଚିତ୍ର ରହିଛି, ଭୁବନେଶ୍ୱରର ପ୍ରମୁଖ ସ୍ଥାନ, ପ୍ରମୁଖ ଜାଗା, ଯୋଉଠିକି ଲୋକେ ଆସିଲେ ବୁଲିବା ପାଇଁ ଚାହିଁବେ, ଫଟୋଟିଏ ଉଠାଇବା ପାଇଁ ଚାହିଁବେ, ସେଇ ଜାଗାର ଚିତ୍ର ରଙ୍ଗୋଲି ମାଧ୍ୟମରେ 2026 ପଥୋତ୍ସବରେ ଭୁବନେଶ୍ୱରର କିଛି ଅଂଶକୁ ଏଇ ରଙ୍ଗୋଲି ମାଧ୍ୟମରେ ପ୍ରେଜେନ୍ସ କରାଯାଉଛି ଲୋକଙ୍କ ପାଖରେ, ଦର୍ଶକଙ୍କ ପାଖରେ। ଆମେ ଆଉ ବି ତା ଏଇ ଯୋଉ ରଙ୍ଗୋଲି ସାହାଯ୍ୟରେ ଯେଉଁମାନେ ସହଯୋଗ କରୁଛନ୍ତି, ତାଙ୍କ ସହିତ ବି, ତାଙ୍କଠୁ ବି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ନିରୁପମା ସାହୁ।
କୋଉଠୁ ଆସିଛନ୍ତି?
ଆମେ ଆସୁଛୁ ଭୁବନେଶ୍ୱର ନୟାପଲ୍ଲୀରୁ।
ଏଇ ଯୋଉ ଥିମ୍ଟା କାହିଁକି ଆସିଲା ଯେ ଭୁବନେଶ୍ୱରକୁ ଆମେ ଗୋଟେ ରଙ୍ଗୋଲି ମାଧ୍ୟମରେ ପ୍ରେଜେନ୍ସ କରିବା?
ଯେହେତୁ ଆମ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର ଆଉ ସ୍ମାର୍ଟ ସିଟି, ତ ବିଏମସି ଏଇଟାକୁ ଅର୍ଗାନାଇଜ୍ କରୁଛି ଆମର ପଥ ଉତ୍ସବ। ତ ଭୁବନେଶ୍ୱରର ମେନ୍ ମେନ୍ ଏଲିମେଣ୍ଟକୁ ଆମେ ଶୋ କରିବାକୁ ଚାହୁଁଛୁ, ଯେମିତି ଲୋକ ଅଧିକା ଇନଫ୍ଲୁଏନ୍ସ ହେବେ, ଭୁବନେଶ୍ୱରକୁ ଆସିବେ, ଦେନ୍ ଆମର ସବୁ ଇନଭେଷ୍ଟମେଣ୍ଟ ହେବ। ସେଇଥିପାଇଁ ଆମେ ଭୁବନେଶ୍ୱରକୁ ଶୋ କରୁଛୁ।
ଯୋଉ ରଙ୍ଗୋଲି ମାଧ୍ୟମରେ ଏତେ ସୁନ୍ଦର କଳା କାର୍ଯ୍ୟ ଯୋଉ କରୁଛନ୍ତି, ଏଇଟା କେବଳ ପଥ ଉତ୍ସବରେ କରୁଛନ୍ତି ନା ଆଉ କୋଉଠି କୋଉଠି ସବୁ କରୁଛନ୍ତି?
ନାଇଁ, ଆମେ ଯୋଉଠି ଆମକୁ ଚାନ୍ସ ମିଳେ କରିବା ପାଇଁ, ଆମ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ, ଆମେ ସେଇଠି ବି କରିଥାଉ।
କେତେ ଜାଗା ଶୋ କଲେଣି ଟ୍ୟାଲେଣ୍ଟ?
କରିନୁ, ଏବେ ଆମେ ଜଷ୍ଟଲି ଆର ବର୍ଷ ହିଁ ଷ୍ଟାର୍ଟ କରୁଛୁ ଆମେ। ଦେନ୍ ଆମେ ଡିସାଇଡ଼୍ କରୁଛୁ କି ଯୋଉଠି ବି କିଛି ଫଙ୍କସନ୍ ଏକା ହେବ, ଦେନ୍ ଆମେ ସେଇଠି ରଙ୍ଗୋଲି ପାଇଁ ଯିବୁ।
ଏଇ ଯୋଉ ପ୍ରେଜେନ୍ସ କରିବା ଯୋଉ ଥିମ୍ ଆଗୁଆ ଭାବିଥାନ୍ତି ନା ନାଇଁ ଆସିକି ଏଠିକି ଚିନ୍ତା କରିକି କରନ୍ତି?
ନାଇଁ, ଆମେ ଭାବିକି ରଖିଥିଲୁ କି ଭୁବନେଶ୍ୱରକୁ ଆମେ ରିପ୍ରେଜେଣ୍ଟ କରିବୁ। ଭୁବନେଶ୍ୱର ଯେହେତୁ ଆମର ସ୍ମାର୍ଟ ସିଟି, ତାଙ୍କୁ ଆମେ ରିପ୍ରେଜେଣ୍ଟ କରିବୁ। ଭୁବନେଶ୍ୱର ବି ଅର୍ଗାନାଇଜ୍ ହେଉଛି, ବିଏମସି ଆମର ଅର୍ଗାନାଇଜ୍ କରୁଛି, ତ ଆମେ ସେଇ ହିସାବରେ ଭାବିକି ରଖିଥିଲୁ।
2025ରେ କ'ଣ ଥିମ୍ ଆଣିଥିଲେ?
ଆମେ ଆଣିଥିଲୁ ଓଡ଼ିଶା, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲୁ।
ଏଥର ଭୁବନେଶ୍ୱର।
ଭୁବନେଶ୍ୱରକୁ ରିପ୍ରେଜେଣ୍ଟ।
କେତେ ଜଣ ଆପଣଙ୍କର ଏଇ ଟିମ୍ରେ ଅଛନ୍ତି, କାମ କରୁଛନ୍ତି?
ମେନଲି ଆମେ ତିନି ଜଣ ହିଁ ଅଛୁ, ତିନି ଜଣ ଫ୍ରେଣ୍ଡ ଆମେ ଅଛୁ। ଆମେ ଆରଡି ୟୁନିଭର୍ସିଟିରେ ପଢ଼ୁଛୁ। ସେ ତିନି ଜଣ ଆମେ ଡିସାଇଡ଼୍ କରିକି, ଆମ ମେନ୍ ଅର୍ଗାନାଇଜ୍ ସିଏ କରିଛି, ଆମ ଋତୁ, ସିଏ ହିଁ ଆମକୁ ଆଇଡ଼ିଆ ଦେଇଛି, ସେ ଥିମ୍ ଦେଇଛି, ସିଏ ଆମକୁ ଡାକିଛି, ସେ ହିଁ ମେନ୍ କୋଅପରେଟ୍ କରିଛି ଆମ ସହିତ।
ଏଇଟାକୁ ଆଗ କାଗଜରେ ବନାଇଥିଲେ?
ଆଉଟଲାଇନ୍ କରିଥିଲୁ, ଆମେ ଭାବିଥିଲୁ କ'ଣ କ'ଣ ସବୁ ମେନ୍ ଏଲିମେଣ୍ଟ ଅଛି, ଯାହାକି ଭୁବନେଶ୍ୱର ଆମର ଓଡ଼ିଶା ବାହାରେ ବି ଚିହ୍ନା ହେଉଛି, ସେଇ ଏଲିମେଣ୍ଟ ଗୁଡ଼ାକ ଆମେ ଶୋ କରୁଛୁ।
ପଥ ଉତ୍ସବ ଲୁଚି ରହିଥିବା ପ୍ରତିଭାକୁ ବାହାରକୁ ଆଣୁଛି?
ଆଜ୍ଞା, ବହୁତ ହିସାବରେ। ଆମେ ତ ଏମିତି ରଙ୍ଗୋଲି ଘରେ ମରେ ଏମିତି କିଛି ହେଲେ, ଅକେଜନ୍ ହେଲେ ଆମେ ପକେଇଥାଉ, ବଟ୍ ଆମେ ଏଇ ଏତେ ବଡ଼ ଅର୍ଗାନାଇଜେସନ୍ କରିଛି ବିଏମସି, ଆମେ ରାସ୍ତା ସାଇଡ଼୍ ଲୋକ ଏତେ ଦେଖୁଛନ୍ତି, ଆମକୁ ପ୍ରଶଂସା କରୁଛନ୍ତି, ତ ଭଲ ଲାଗୁଛି ଆମକୁ।
ଘରେ କେତେ ସପୋର୍ଟ କରନ୍ତି?
ଘରେ ବହୁତ ସପୋର୍ଟ କରନ୍ତି।
ଆପଣ ଦେଖୁଥିଲେ ଯୋଉ ରଙ୍ଗୋଲି ଆପଣଙ୍କୁ ଦେଖାଯାଉଥିଲା, ଏଇଟା ପ୍ରକୃତରେ ସେ ଗତ ବର୍ଷ ଓଡ଼ିଶୀର ଯୋଉ ରହିଛି ଥିମ୍ ତାକୁ ସେ ରିପ୍ରେଜେଣ୍ଟ କରୁଥିଲେ। ଏଇ ବର୍ଷ ତାଙ୍କର ଯୋଉ ଭୁବନେଶ୍ୱର ପ୍ରମୁଖ ସ୍ଥାନ ରହିଛି ତାକୁ ସେ ଲୋକଙ୍କ ପାଖରେ, ଦର୍ଶକଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ତାଙ୍କର ପୂର୍ବ ପ୍ରସ୍ତୁତି ସେ ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା। ଏବେ ଆଉ ଗୋଟେ ରଙ୍ଗୋଲି କେତେ ସୁନ୍ଦର ଭାବରେ ସଜାଇଛି, ଯେମିତିକି ସାତ ରଙ୍ଗର ଯୋଉ ରଙ୍ଗ ରହିଛି ରଙ୍ଗୋଲି, ଗୋଟେ ପଟେ ମୟୂର ପୁଚ୍ଛ ହେଇଛି, ଗୋଟେ ପଟେ ବତକ ରହିଛି, ଏତେ ସୁନ୍ଦର ଭାବରେ ସଜାଯାଇଛି। ଯୋଉ ଟିକେ ପୂର୍ବରୁ ଜଣେ ମ୍ୟାଡ଼ାମ କହୁଥିଲେ ଯେ ପ୍ରକୃତରେ ମୁରୁଜ ପରମ୍ପରାଟା ହେଉଛି ଆମ ଓଡ଼ିଶାର ପରମ୍ପରା, ଆଉ ସେ ପରମ୍ପରା ମାଧ୍ୟମରେ ଓଡ଼ିଆ ଅସ୍ମିତାକୁ ବିଦେଶରେ ମଧ୍ୟ ପହଞ୍ଚାଇ ଯାଇପାରିବ, ଯୋଉ ତାଙ୍କର ପ୍ରତିକ୍ରିୟା ରହିଥିଲା। ଆପଣ ବନାଉଛନ୍ତି ଆମ ସହିତ ଏଇ ଯୋଉ ରଙ୍ଗୋଲିଟି ତିଆରି ହେଇଛି, ଦିପଟେ ହାତୀ ରହିଛି, ମୟୂର ପୁଚ୍ଛ ରହିଛି, ତା ସହିତ ଏତେ ସୁନ୍ଦର ଗୋଟେ ଦିୱାଲି ବାଲା ଯୋଉ ଦୀପାବଳିର ମାହୋଲ ଭଳି ଅନୁଭବ ହଉଛି। କଣ କହିବେ ମ୍ୟାଡାମ, କୋଉଠୁ ଆସିଛନ୍ତି?
ଆମେ କପିଳା ପ୍ରସାଦରୁ ଆସିଛୁ, ଲିଙ୍ଗରାଜ ପାଖରୁ।
ଏଇ ଯୋଉ ରଙ୍ଗୋଲି କଥାଟା କାହିଁକି ମନକୁ ଆସିଲା?
ଏଥିରେ କିଛି ଆନିମଲ୍ସ ଉପରେ ଦେଇଛୁ, ମାନେ ସେପ୍ ଆନିମଲ୍ସ, ଆଉ କିଛି ଆର୍ଟ ଏତେ ଦେଇଛୁ, ମାନେ ଆମ ମୁରୁଜର ମେହେନ୍ଦୀର ଯେଉଁ ଡିଜାଇନଟା, ମାନେ ଟ୍ରାଡ଼ିସନାଲ୍ ଡିଜାଇନଟା ଲୋକମାନଙ୍କୁ ବେଶୀ ଆଟ୍ରାକ୍ସନ୍ କରିବ ଆଉ ଆଖିକି ବି ସୁନ୍ଦର ଦେଖାଯିବ, ସେଥିପାଇଁ କି ଟ୍ରାଡ଼ିସନାଲଟା ଆମେ ଏଠି ଦେଇଛୁ।
ଏ ବର୍ଷ ପ୍ରଥମ ନା ଆଗରୁ ଆସିଥିଲେ?
ଏଇଟା ଆମର ଫାଷ୍ଟ।
କେମିତି ଅନୁଭୂତି ରହିଛି?
ବହୁତ ବଢ଼ିଆ ଅନୁଭୂତି ରହିଛି।
ଆପଣଙ୍କର ଏଇ ଯୋଉ ମୁରୁଜ ସଜେଇବା ପାଇଁ କେତେ ଜଣ ଲାଗିଛନ୍ତି?
ଆମେ 4 ଜଣ ଲାଗିଛୁ।
ପୂର୍ବରୁ ଭାବିଥିଲେ ଏମିତିଆ କରିବେ ନା ଆଉ କିଛି ଅଲଗା?
ମାନେ ପୂର୍ବରୁ ଭାବିଥିଲୁ ଜଗନ୍ନାଥ କରିବୁ ବୋଲି, ତାପରେ ଭାବିଲୁ ନାଇଁ, ରୋଡ଼ ଉପରେ ଜଗନ୍ନାଥଙ୍କୁ ଆଙ୍କିବାନି, ଯିଏକି ସେ ଆମର ଇଷ୍ଟ ଦେବତା, ସମସ୍ତଙ୍କ ପାଦରେ ମାଡ଼ି ହେଇଯିବ। ତ ତାକୁ କନସେପ୍ଟ ଚେଞ୍ଜ କରିକି ଏଇ ମାନେ ଟ୍ରାଡିସନାଲ ପିକ୍ଚରଟାକୁ ଆମେ ଆଙ୍କିବାକୁ ଚେଷ୍ଟା କଲୁ।
ଯେତେବେଳେ ଆପଣ ଚିତ୍ରଟା ଆଖିରେ ଆଙ୍କନ୍ତି, ତାକୁ ମାନେ ପେପରରେ ଉତାରନ୍ତି, ତାପରେ ଯାଇକି ମୁରୁଜ କରନ୍ତି?
ଆଜ୍ଞା।
ମୁରୁଜ ପାଇଁ କଲର ଚୁଜ୍ କରନ୍ତି?
ଆଜ୍ଞା, ତାପରେ ରଙ୍ଗ ଚଏସ୍ କରୁ ଆମେ।
ତଥାପି କେତେ ଟଙ୍କା ଖର୍ଚ୍ଚ ହେଇଥିବ?
ତଥାପି 1000 ଟଙ୍କା ପରେ ଖର୍ଚ୍ଚ ହେଇଛି।
1000 ଟଙ୍କା ବଦଳରେ କେତେ ଖୁସି ମିଳିଲାଣି?
ବହୁତ ଖୁସି, ବହୁତ ଖୁସି ମିଳିଛି। ଆଉ ପରିଶ୍ରମ ବି ମୋତେ ଲାଗୁଛି ସଫଳ ହେଲା ଭଳିଆ। ସବୁ ଷ୍ଟାଫ୍ ମାନେ ବି ବହୁତ ଖୁସି। ଆପଣମାନଙ୍କର ଯେଉଁ ମାନେ ଦେଖିକି ପସନ୍ଦ କରି ଖୁସି ହେଉଛନ୍ତି, ସେ ଖୁସିରେ ହିଁ ସବୁ ମାନେ ଖୁସି ଲାଗୁଛି। ପରିଶ୍ରମ କିଛି କଷ୍ଟ ଲାଗୁନି। ସବୁ ଫେଷ୍ଟିଭାଲରେ ତ ମୁରୁଜ ପକାଏ, ତଥାପି ଆମର କାର୍ତ୍ତିକ ମାସଟା ମୁଖ୍ୟ, ଯେଉଁଟାକି ପଞ୍ଚମୁରୁଜ। ପଞ୍ଚମୁରୁଜରେ ଜଗନ୍ନାଥଙ୍କୁ ଆମର ଅଙ୍କାଯାଏ। ଜଗନ୍ନାଥଙ୍କ ପ୍ରତି ମାନେ ଆମର ଯେଉଁ କାର୍ତ୍ତିକ ମାସରେ ଗୋଟେ ଯେଉଁ ଆମେ ସମର୍ପଣ ଭାବ, ଗୋଟେ ନିରାମିଷ ଖାଇକି ରହିଥାଉ, ଆଇଁଷ ଖାଇନଥାଉ, ପିଆଜ ରସୁଣ ଖାଇନଥାଉ, ସେ ଯେଉଁ ଆମର ହବିଷ୍ୟାଣୀ ଯେଉଁ ସ୍ୱାତିକଟା, ସେଇ ଜିନିଷଟା ଏଇ କାର୍ତ୍ତିକ ମାସରେ ରଙ୍ଗୋଲି ଦ୍ୱାରା ଆମ ପାଖରେ ପରିଆସ ଆସେ। ଆଉ ରଙ୍ଗୋଲି କରିବା ଦ୍ୱାରା ଆମ ମନ ଭିତରେ ଆସେ ଯେ ନାଇଁ, ଭଗବାନଙ୍କୁ ଆମେ ପାଇପାରୁଛୁ, ସେଇ ମାଧ୍ୟମରେ ଭଗବାନଙ୍କୁ ଆମେ ଡାକି ପାରୁଛୁ। ମନ ଭିତରେ ଏତେ ଚଞ୍ଚଳ ଥାଏ ଯେ କେମିତି କାର୍ତ୍ତିକ ମାସରେ ଆଙ୍କିବା। ଯେମିତି ମାଣବସାର ଅଲାଗି ପାଳିରେ କହନ୍ତି ମୁରୁଜ ପଡ଼େ, ସେ ଅଲାଗି ପାଳିରେ ମୁରୁଜ ପଡ଼ିବା, ଦୀପାବଳିରେ ଯେ ମୁରୁଜ ପକେଇକି ସେଲିବ୍ରେସନ୍ କରିବା, ମାନେ ଲାଗେ ପର୍ବ ଆସିଲେ ମାନେ ମୁରୁଜ ପଡ଼ିବ। ମୁରୁଜ ପଡ଼ିଲେ ହିଁ ଲାଗେ ପର୍ବଟା ଆହୁରି ଅଧିକ ଆନନ୍ଦିତ ହେଇଯାଉଛି।
ମୁରୁଜ ପାଇଁ ଟାଇମ ତ ଲାଗେ, ବିରକ୍ତି ଲାଗେନି?
ନାଇଁ ଆଜ୍ଞା, ବିରକ୍ତ ଲାଗେନି। ଓନ୍ଲି ଲାଗେ ଆହୁରି କେତେ ମୁଁ ସୁନ୍ଦର ଡିଜାଇନ୍ ବନେଇ ପାରିବି। ଷ୍ଟାଫ୍ ମାନେ ଚେଷ୍ଟା କରୁ ଆହୁରି କେତେ ମାନେ ଡେକୋରେସନ୍ ବନେଇ ପାରିବୁ, ଲୋକମାନଙ୍କୁ ଭଲ ଲାଗିବ, ନିଜକୁ ଭଲ ଲାଗିବ, ଅନ୍ୟମାନଙ୍କୁ ବି ସେମିତି ଭଲ ଲାଗିପାରିବ।
ବିଏମସି ତରଫରୁ ଏଇ ଯୋଉ ପଥ ଉତ୍ସବ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ପ୍ରତିଭାଟାକୁ ଆପଣ ପ୍ରଦର୍ଶନ କରିପାରୁଛନ୍ତି ଦର୍ଶକ ପାଖକୁ, କଣ କହିବେ?
ମୁଁ ବିଏମସିକୁ ବହୁତ ମାନେ thank you, ହୃଦୟରୁ ଧନ୍ୟବାଦ ଦେଉଛି। ଏତେ ସୁନ୍ଦର ସେ ଗୋଟେ ପ୍ରୋଗ୍ରାମ୍ କରିଛନ୍ତି, ଯାହାଫଳରେ କି ଆମ ଭିତରେ ଥିବା ପ୍ରତିଭାଟାକୁ ଆମେ ଦେଖେଇ ପାରୁଛୁ ଆଉ ଅନ୍ୟମାନେ ବି ତାଙ୍କ ପ୍ରତିଭାଟାକୁ ପରିପ୍ରକାଶ କରିପାରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆଉ କହିବି ପ୍ରତିବର୍ଷ ଏଇଭଳିଆ ହଉ। ମନ ଭିତରେ ମାନେ ଯେଉଁମାନେ ବି ଯାହା ଜାଣିଛନ୍ତି, ସେ ଜିନିଷଟା ସେ ପରିପ୍ରକାଶ କରିପାରନ୍ତୁ। ଜିନିଷଟା ଜଣେ ଜଣେ ଜାଣିଥିବେ, ସେଟା ସେ କରିପାରନ୍ତିନି। ଏଇ ଗୋଟେ ସୁଯୋଗର ଦ୍ୱାରା ମାନେ ମିଳିଥାଏ ଯେ ନିଜ ଭିତରେ ଯେଉଁ ପ୍ରତିଭାଟା ଅଛି, ଖାସ କରି ଲେଡ଼ିଜ୍ ମାନଙ୍କ ଭିତରେ ଯେଉଁ ମାନେ ପ୍ରତିଭାଟା ଅଛି, ସେ ତାଙ୍କୁ ପ୍ରକାଶ କରିପାରିପାରିବେ। Thank you.
ଆପଣ ଦେଖୁଥିଲେ ଯୋଉ 2026 ପଥ ଉତ୍ସବର ଯୋଉ ରଙ୍ଗୋଲିର ମାହୋଲ ଚାଲିଛି, ଯୋଉ ରଙ୍ଗୋଲି ମାଧ୍ୟମରେ ଓଡ଼ିଶାର ଯୋଉ ଗୁଡ଼ାଏ ପ୍ରତିଭା ଯୋଉ ବାହାରକୁ ଆସୁଛି, ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଆଉ ଗୋଟେ ମଧ୍ୟ ରଙ୍ଗୋଲିର ଚିତ୍ର ଦେଖିପାରୁଥିବେ। ୟା ଥିମ୍ଟା ଯଦିଓ ବୁଝି ହଉନି, କିନ୍ତୁ ନା କୋଉଠି ନା କୋଉଠି ଦୁଇଟି ପିଲା ରହିଛନ୍ତି, ଯୋଉଟାକି ତାଙ୍କ ଭିତରେ ପଥ ଉତ୍ସବର ଯୋଉ ରହିଛି କାର୍ଯ୍ୟକ୍ରମ, ଯୋଉ ମୂଳ ଆଜିଠୁ ଆରମ୍ଭ ହେଲା 2026 ପଥ ଉତ୍ସବର ଯୋଉ ପ୍ରଥମ ଦିନରେ ଏଇ ଯୋଉ ଥିମ୍ଟା ରହିଛି, ରଙ୍ଗୋଲିର ମୁରୁଜ ମାଧ୍ୟମରେ ଯୋଉ ଥିମ୍ଟି ରହିଛି, ପଥ ଉତ୍ସବ କେଉଁଭଳି ଭାବରେ କରାଯାଉଛି ଆଉ ପଥ ଉତ୍ସବରେ ପିଲାମାନେ କେଉଁଭଳି ଖୁସି ମନାଉଛନ୍ତି, ତା ଚିତ୍ର ଯାହା ଆମକୁ ଜଣା ପଡୁଛି ଯେ ମୋ ସହଯୋଗୀ ରହିଛନ୍ତି, ସେ ଆପଣଙ୍କୁ ଦେଖାଉଛନ୍ତି। ଆଉ କିଛି ପିଲା ମଧ୍ୟ ମୁରୁଜ ଆଙ୍କୁଛନ୍ତି। କଣ କହିବେ?
ପଥ ଉତ୍ସବରେ ଆସିକି ବହୁତ ଖୁସି ଲାଗୁଛି।
ସେଇଟା ଆପଣ କରୁଛନ୍ତି?
ନା, ଏଇଟା ମୁଁ ଏବେ ଜଷ୍ଟ ଆସିଲି।
ସେଇଟା କଣ ଥିମ୍ ରଖିଛନ୍ତି?
ଏଇଟା ଆମର save girl child,
Save girl child.
save girl child.
ଏ ଥିମ୍ଟା କାହିଁକି ମନକୁ ଆସିଲା?
ମୋର ଯେହେତୁ ଗୋଟେ ଝିଅ ଅଛି, ସେଥିପାଇଁ ଗୋଟେ ମେସେଜ।
ଆଗରୁ କେବେ କରିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
ହଁ, ମୁଁ ଝିଅର ସ୍କୁଲ କମ୍ପିଟିସନରେ କରିଥିଲି।
ପଥ ଉତ୍ସବରେ ଆଗରୁ ଭାଗ ନେଇଥିଲେ ଏମିତି କରିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
ନା, ହଁ, ଫାଷ୍ଟ ଟାଇମ୍।
ମାମା, ଆପଣଙ୍କ ନାଁ କଣ?
ରଶ୍ମି ମିଶ୍ର।
କୋଉ କ୍ଲାସ ପଢୁଛନ୍ତି?
5।
ଏଇ ଯୋଉ ରଙ୍ଗୋଲି ଚିତ୍ରଟା ହଉଛି, କଣ ହଉଛି ଏଇ ରଙ୍ଗୋଲି ଚିତ୍ରଟା?
ସେଇଟା ସେଭ୍ ଗର୍ଲ ଚାଇଲ୍ଡ ଉପରେ ହେଉଛି ଏଇଟା।
ସେଭ୍ ଗର୍ଲ ଚାଇଲ୍ଡ ମାନେ କଣ?
ସେଭ୍ ଗର୍ଲ ଚାଇଲ୍ଡ ମାନେ ଯେଉଁମାନେ ମାନେ ଡେଞ୍ଜର ଅଛି ଗର୍ଲସ ମାନଙ୍କ ପାଇଁ କି ତାଙ୍କେ କିଛି ମାନେ ପ୍ରୋବ୍ଲେମ୍ ହେଉଛି, ତା ପାଇଁ ଆମର ସେଇଟା ଅଛି।
ଯଦି କିଏ ପଚାରନ୍ତି ରଙ୍ଗୋଲି ଯୋଉଟା ଆଉ କିଛି ସମୟ ପରେ ପ୍ରେଜେଣ୍ଟ କରିବ ଦର୍ଶକଙ୍କୁ, କଣ ସେମାନଙ୍କୁ କଣ କହିକି ବୁଝେଇବ?
ହଁ, କି ଗର୍ଲମାନଙ୍କୁ ସେଫ୍ ରଖିବା କଥା, ଆମକୁ ତାଙ୍କ ପ୍ରୋବ୍ଲେମ୍ସକୁ ବୁଝିବା କଥା, ଆଉ ଆମେ ସେଇଟା ତା ପାଇଁ କିଛି କଣ୍ଡକ୍ଟ କରିବା କଥା, ଯେମିତିକି ଲୋକମାନଙ୍କୁ ଜାଣିପାରନ୍ତି କି ଆମକୁ ଗର୍ଲଙ୍କୁ ସେ ମାନେ ପ୍ରୋଟେକ୍ଟ କରିବାର ଅଛି, ଆଉ ତା ପାଇଁ ଆମକୁ କିଛି ମାନେ ପୋଷ୍ଟର ୟା ଫିର୍ ଏମିତି ଯେମିତି କରୁଛନ୍ତି ସେମିତି କରିବା କଥା।
ସେଭ୍ ଗର୍ଲ ଚାଇଲ୍ଡ ଠିକ୍ ଅଛି, ବଢ଼ିଆ କନସେପ୍ଟ। ଏତେ ଛୋଟ ଛୁଆ, କୋଉ କ୍ଲାସରେ ପଢୁଛ? 5 କ୍ଲାସରେ ପାଠ ପଢୁଛ, କିନ୍ତୁ ଏତେ ଲୋକଙ୍କ ଭିଡ଼ ଭିତରେ ନିଜକୁ ଟିକେ ବାହାର କରିକି ରଙ୍ଗୋଲି କାହିଁକି ମାଧ୍ୟମ ଆସିଲା? ଆଉ କିଛି ବି ମାଧ୍ୟମ ହେଇପାରିଥାନ୍ତା ଲୋକଙ୍କ ପାଖରେ ଏତେ ସୁନ୍ଦର ମେସେଜ ପଠେଇବା ପାଇଁ।
କ'ଣ ପାଇଁ ନା ଆମେ ଦେଖିଲୁ କି ଏଇଥିରେ ଆମେ ପୋଷ୍ଟର କରିପାରିବୁ, ଯାହା ବି କରିପାରିବୁ, ଲୋକମାନେ ଏଇ କଲର୍ସରୁ ଆଟ୍ରାକ୍ଟ ହେଉଛନ୍ତି। ତ ଆମେ ଏଇଥିରେ ଆମେ ଭାବିଲୁ କି ଏଇଥିରେ କଲେ ଲୋକମାନେ ଆଟ୍ରାକ୍ଟ ହେଇକି ସେଇ ବିଷୟରେ କିଛି ଭାବିବେ, ତା ପାଇଁ କିଛି କଣ୍ଡକ୍ଟ କରିବେ, ମାନେ ଯେମିତି ଏଇଟା ପଥ ଉତ୍ସବ କରିଛନ୍ତି, ଆଉ ୟା ଫିର୍ ପୋଷ୍ଟର କରିକି ରୋଡ଼ ଉପରେ ମାନେ କଣ୍ଡକ୍ଟ କରିବେ କିଛି ପ୍ରୋଗ୍ରାମ ସେମିତି।
Thank you. ଆପଣ ଦେଖୁଥିଲେ ପଞ୍ଚମ ଶ୍ରେଣୀ ପାଠ ପଢୁଥିବା ଝିଅଟିଏ, କିନ୍ତୁ ମନରେ ଆସୁଛି ଝିଅର ଗୋଟେ ସୁରକ୍ଷା ଦେବା, ସେଇଟା ପୁଣି ଗୋଟେ କଲରଫୁଲ ମାଧ୍ୟମରେ ରଙ୍ଗୋଲି, ଯୋଉଟାକି ଆମ ଓଡ଼ିଆ ପରମ୍ପରା ରହିଛି, ମୁରୁଜ ପରମ୍ପରା ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କରିବା ପାଇଁ ସେଭ୍ ଗର୍ଲ ଚାଇଲ୍ଡ, ଝିଅ ଛୁଆଙ୍କୁ ସୁରକ୍ଷା ଦେବା ବା ତାଙ୍କୁ ସମ୍ମାନ ଦେବା, ଏଇ ଯେଉଁ ବିକୃତ ମାନସିକତାର ଲୋକମାନଙ୍କ ଗୋଟେ ମେସେଜ ଯେ ଏଇଭଳି ନ କରିବା, ଏ ସୁନ୍ଦର ଥିମ୍ ନେଇ ସେ ବର୍ତ୍ତମାନ ତାଙ୍କ ମାମାଙ୍କ ସହିତ ସେ ମୁରୁଜ ମାଧ୍ୟମରେ ଗୋଟେ ସୁନ୍ଦର ମେସେଜ ଦେବାକୁ ଯାଉଛନ୍ତି, ଯାହା ମୋ ସହଯୋଗୀ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଯେ ବର୍ତ୍ତମାନ ସେ ତାଙ୍କର ଆଉ କିଛି ସମୟ ମଧ୍ୟରେ ସେ ସେଇ ସେଭ୍ ଗର୍ଲ ଚାଇଲ୍ଡର ସେଫ୍ଟି ସେ ଲୋକଙ୍କ ଦର୍ଶକଙ୍କ ପାଖରେ ପହଞ୍ଚାଇବେ। ୟା ପରେ ଆଉ ଗୋଟେ ମୁରୁଜ ରହିଛି, ଯୋଉଟା ରହିଛି "Save planet, you can help the earth." ତାମାନେ ଯୋଉ ଗ୍ରହ ରହିଛି, ପୃଥିବୀ ଯୋଉ ରହିଛି, ତାକୁ ସୁରକ୍ଷିତ ରଖିବା, ଏଥିସହିତ ପୃଥିବୀକୁ ସାହାଯ୍ୟ କରିବା, ସେଭ୍ ରଖିବା ପାଇଁ ଏ ଯୋଉ କନସେପ୍ଟରେ ଥିମ୍ଟି ତିଆରି ହେଇଛି, କେତେ ସୁନ୍ଦର ଭାବରେ ସଜାଇଛି। ସତରେ ଯେତେବେଳେ ଦର୍ଶକ ପଥ ଉତ୍ସବ ଉପଭୋଗ କରୁଛନ୍ତି, କୋଉଠି ନା କୋଉଠି ଟିକେ ରଙ୍ଗୀନରେ, ରଙ୍ଗୀନ ମୁରୁଜ ମାଧ୍ୟମରେ ସଜା ହେଇଥିବା ଗୋଟେ ସୁନ୍ଦର ମେସେଜ ଯାଉଥିବା ଜାଗାରେ ଅଟକି ଯାଉଛନ୍ତି ଆଉ ସୁନ୍ଦର ଭାବରେ ଦେଖୁଛନ୍ତି। ଆମେ ସେଇମାନଙ୍କ ମଧ୍ୟରୁ କାହାର ଗୋଟେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେମିତି ଲାଗୁଛି, କଣ କହିବେ? କଣ କହିବେ ଆଜ୍ଞା, ମୁରୁଜ ଦେଖିକି କଣ ଲାଗୁଛି?
ଭଲ ତ ଲାଗୁଛି ଏଇଟା, ଇଏ ସବୁ ସୁନ୍ଦର ଅଛି ଝାଣ୍ଟି।
ଯୋଉ ରହିଛି ଏଇ ଯୋଉ ମୁରୁଜ ଯୋଉ ରଙ୍ଗୋଲିର କାର୍ଯ୍ୟକ୍ରମ ରହିଛି, ଏଇ ସବୁ ମୁରୁଜ ମାଧ୍ୟମରେ, ରଙ୍ଗୀନ ମାଧ୍ୟମରେ ଗୋଟେ ଗୋଟେ ସୁନ୍ଦର ମେସେଜ ଯାଉଛି ପବ୍ଲିକକୁ ଆଜି ଗୋଟେ ପଥ ଉତ୍ସବ କାର୍ଯ୍ୟକ୍ରମରେ, କଣ କହିବେ?
ପଥ ଉତ୍ସବ କାର୍ଯ୍ୟ କ'ଣ ଏସବୁ ଏସବୁ ଯୋଉ ଉତ୍ସବ ସବୁ କେତେ ହେଉଛି, ନାଚ ଗୀତ ସବୁ ମଜା ଆସୁଛି।
ହଁ, ଯାଅ ଯାଅ।
ଏ ଯୋଉ ମେସେଜ ରହିଛି ସଚେତନତା କାର୍ଯ୍ୟକ୍ରମ ପାଇଁ, ମୁରୁଜ ମାଧ୍ୟମରେ ସଚେତନ କରାଯାଉଛି ଲୋକମାନଙ୍କୁ, କଣ କହିବେ?
କହିବେ ତ।
କଣ କହିବେ ଆଜ୍ଞା, ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ମୁରୁଜ ମାଧ୍ୟମରେ ଛାଡିଛନ୍ତି ଲୋକଙ୍କୁ।
ନାଇଁ, ଏଇଟା ମାନେ ଆକ୍ଚୁଆଲି ଏଇଟା ମାନେ ଲୋକଙ୍କୁ ବହୁତ ମାନେ ଭଲ ମେସେଜ ଦେଉଛି କି ଆମେ ପ୍ଲାଣ୍ଟକୁ କେମିତି ସେଭ୍ କରିବା, ମାନେ ପେପର କେମିତି ୱେଷ୍ଟେଜ୍ ନ କରିବା। ସେଇଥିପାଇଁ ଏ ମେସେଜଟା ବହୁତ ବଢ଼ିଆ ହେଇଛି। ମୁରୁଜ ମତଲବ ମାଧ୍ୟମରେ ସମସ୍ତଙ୍କୁ ଏଇଟାକୁ ଏନ୍ଜୟ ବି କରୁଛନ୍ତି, ପ୍ଲସ୍ କିଛି ନଲେଜ ବି ଗେନ୍ କରୁଛନ୍ତି।
ପଥ ଉତ୍ସବ ଆକ୍ଚୁଆଲି ଆପଣ ଆସିଲେଣି, ବୁଲିଲେଣି, ସବୁଠୁ କେତେ ଜିନିଷ ଦେଖିଲେଣି, କୋଉଟା ବେଶୀ ଭଲ ଲାଗୁଛି?
ଆଜ୍ଞା। ବେଶୀ ଭଲ ଲାଗୁଛି ଯେଉଁ ମେସେଜ ସବୁ ଦେଉଛନ୍ତି ଆପଣମାନେ, ସେଇଟା ହିଁ ଏଣ୍ଟରଟେନମେଣ୍ଟ ତ ହେଉଛି, ତା ସହିତ ଏଇ ଯେଉଁ ମେସେଜ ଦିଆହେଉଛି ମାନେ ସୋସାଇଟିକୁ, ସମସ୍ତେ ଏଇ ମେସେଜ ଥ୍ରୁରେ ବହୁତ ଜିନିଷ ଆମେ ଏନଭାୟରମେଣ୍ଟକୁ କେମିତି ସେଭ୍ କରିପାରିବା, ତା ଏଇଟା ବହୁତ ଭଲ ଲାଗୁଛି।
ଯେ ମୁରୁଜ ମାଧ୍ୟମରେ ପ୍ରକୃତରେ ଲୋକମାନଙ୍କୁ ସଚେତନ କରି ହେଇପାରୁଛି, କାହିଁକି ନା ଯେତିକି କଲରଫୁଲ ରହିଛି ସେ ଆଖିକି ମାନେ ଟାଣି ନେଉଛି ପାଖକୁ, ମୁରୁଜ ପାଖକୁ। ଯୋଉ ରହିଛି ମେସେଜ ରହିଛି, ଲୋକେ ଅଟକି ଯାଉଛନ୍ତି, ଏତେ ସୁନ୍ଦର ମେସେଜ ରହିଛି। କଣ କହିବେ ଭାଇ, ମୋ ରଙ୍ଗୋଲି ଦେଖିଲେ କଣ ଲାଗୁଛି? क्या कहेंगे ये रंगोली का जो कार्यक्रम है?
रंगोली का कार्यक्रम जो है ये एक्चुअली क्या है कि लोगों को उत्साहित करता है और इसमें कलर जो है ज़िंदगी का सबसे अच्छा चीज़ है। आप जितना इस कलर में जितना आप रंगेंगे उतना रंग जाएंगे। ये कलर जो है हम लोगों को स्वाभाविक करता है और हमारे आँखों को, बदन को, सबको ताजगी देता है। लोग अपने आप में अगर खुशहाल होना चाहते तो हर रंगी को देखें। ऐसे तो हरा कलर जो है ज़िंदगी का बहुत अच्छा, सब्ज कलर जो है ज़िंदगी को बहुत ऊंचाई पर लेके जाता है। तो इसीलिए ये रंग बिरंगे हमारे आँखों को अच्छे लगते हैं, हमारे जहन को जो है फ्री फाई करती है। हम लोग जितना भी सोच में डूबे हुए रहते हैं, अगर कलरफुल देख लेते हैं तो हमारा माइंड जो है कूल हो जाता है।
ଆପଣ ଦେଖୁଥିଲେ ପ୍ରକୃତରେ ରଙ୍ଗୋଲି ଗୋଟେ ଲୋକମାନଙ୍କ ମନରେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରୁଛି ଆଉ ଯାହା ମେସେଜ। ମ୍ୟାଡାମ, କଣ କହିବେ, ରଙ୍ଗୋଲି ଦେଖି କଣ ଲାଗୁଛି?
ବହୁତ ଖୁସି ଲାଗୁଛି।
କାହିଁକି ଖୁସି କଣ ପାଇଁ ଲାଗୁଛି?
ଗୋଟେ ହଉଛି ପଥ ଉତ୍ସବ ଗୋଟେ, ଏମିତି ମର୍ଣ୍ଣିଂ ୱାର୍କ ଆମେ ଯାଇପାରୁନୁ, ଏଇଥିରେ ତ ଆଟଲିଷ୍ଟ ମର୍ଣ୍ଣିଂ ୱାର୍କ କରିପାରୁଛୁ ନା।
ପ୍ରକୃତରେ ଏଇ ଯୋଉ ଲେଖା ସବୁ ରହିଛି କିଛି ବୁଝିଲେଣି?
ହଁ, ନିହାତି ସେଭ୍, ସବୁ ଜିନିଷ ତ ସେଭ୍ ଅଛି।
ଏଇ ଯୋଉ ରଙ୍ଗୋଲି ମାଧ୍ୟମରେ ଗୋଟେ ସଚେତନ ହଉଛି ସୋସାଇଟିକୁ, ଗୋଟେ ଦର୍ଶକମାନଙ୍କୁ ସଚେତନତା କରାଯାଉଛି, କଣ କହିବେ ଏତେ ସୁନ୍ଦର ଥିମ୍କୁ ନେଇ?
ନାଇଁ, କ'ଣ କହିବି କିଛି।
ଆପଣ ଦେଖୁଥିଲେ ଯେ ଅଟକି ଯାଉଛନ୍ତି ରଙ୍ଗୀନକୁ ଦେଖିକି, କିନ୍ତୁ ଥିମ୍ ଟିକେ ବୁଝିବାରେ କୋଉଠି ନା କୋଉଠି ଟିକେ ରହୁଛି ଅସୁବିଧା, କିନ୍ତୁ ରଙ୍ଗୀନ ହେଇଛି ଯେହେତୁ ଆଖିକି ସୁନ୍ଦର ଦେଖାଯାଉଛି। କଣ କହିବେ, କୋଉଠି ଆସିଛନ୍ତି?
ଆମେ ବଡ଼ଗଡ଼ ବିଜେବି ହାୟର ସେକେଣ୍ଡାରୀ ସ୍କୁଲରୁ।
ସୁନ୍ଦର କନସେପ୍ଟରେ ସବୁ ମେସେଜ ରଙ୍ଗୋଲି ମାଧ୍ୟମରେ ଦିଆଯାଉଛି ଦର୍ଶକକୁ, କଣ କହିବେ ଏଇ ଯୋଉ ରଙ୍ଗୋଲି କାର୍ଯ୍ୟକ୍ରମକୁ ନେଇକି?
ବହୁତ ହି ଭଲ ରଙ୍ଗୋଲି ହେଇଛି, ବାସ୍ ୟାକୁ ଘରେ ଯାଇକି ପ୍ରୟୋଗ କରିବା ଦରକାର। ବାସ୍ କିଛି ଜଣ ତ ଆସୁଛନ୍ତି, ବୁଲିକି ପଳାଉଛନ୍ତି, କିଛି ୟୁଜ୍ କରୁନାହାନ୍ତି। ଯେତିକି ଶିଖିଲ ସେତିକି ପରେ ୟୁଜ୍ କରିବା ବି ଦରକାର।
ପ୍ରାଉଡ ହଉଛି ବି କେମିତି ଆମ ଲୋକ ଏତେ ଏତେ ଭଲ ଭଲ ଇଏ କରୁଛନ୍ତି, କାରଣ ପ୍ରାୟତଃ ସବୁ ବାହାର ଜାଗାରୁ ଆମେ ଦେଖୁନା, ତ ଏମିତି ଜାଗା ତ ବହୁତ କମ୍ ହିଁ ହୁଏ, ବର୍ଷକୁ କେବେ ହିଁ କେବେ ଏମିତି ହୁଏ ଓଡ଼ିଶାରେ ତ। ବହୁତ।
ପଥୋତ୍ସବ ମାଧ୍ୟମରେ, ରଙ୍ଗୋଲି ମାଧ୍ୟମରେ ଯେତେ ଯାକ ଥିମ୍ ଦେଖନ୍ତୁ, ଯେତେ ସବୁ ପ୍ରତ୍ୟେକଟି ଯୋଉ ଚିତ୍ର ରହିଛି, କିନ୍ତୁ ତା ସହିତ ଗୋଟେ ସୁନ୍ଦର ମେସେଜ ରହିଛି।
ହଁ, ଡିଫରେଣ୍ଟ ଡିଫରେଣ୍ଟ ଥିମ୍ସ।
କଣ କଣ ଦେଖିଲେଣି, ଜାଣିଛନ୍ତି କଣ କଣ ମେସେଜ ରହିଛି?
ଆମେ ତ ଏଇନା ପୁରା ଫାଷ୍ଟ ସକାଳୁ ଆସିଲୁ, ବୁଲିଲୁଣୁ ଏଠି କେତେ ସାରା, କେତେ ଜୁମ୍ବା, ୟୋଗା, କିଏ ସମସ୍ତଙ୍କର ଟ୍ୟାଲେଣ୍ଟ ସମସ୍ତେ ଦେଖାଉଛନ୍ତି, କାହାର କ'ଣ ଅଛି।
ଆର ବର୍ଷ ଆପଣ ଆସିବେ ଆପଣଙ୍କ ଥିମ୍କୁ ନେଇକି?
ଡେଫିନେଟଲି, ହଁ,
ହଁ, ଆପଣଙ୍କ ଲୁଚି ରହିଥିବା ପ୍ରତିଭାକୁ ଏଇଠି ପ୍ରଦର୍ଶିତ କରିବେ।
of course, yes.
କଣ ତଥାପି ଯଦି ଆସିବେ କଣ ନେଇକି ଆସିବେ ଲୋକଙ୍କୁ ସଚେତନତା?
I think maybe dance or something like. ମୁଁ ଏତେ ଆର୍ଟରେ ଭଲ ନୁହଁ, ଟ୍ରାଏ।
ଟ୍ରାଏ କରିବେ। ଆପଣ କେତେ ଜଣ ସାଙ୍ଗ ଆସୁଛନ୍ତି କଲେଜରୁ?
ଆମେ ବି ଯିବୁ ତ ଆକ୍ଚୁଆଲି।
ଆକ୍ଚୁଆଲି ପଥ ଉତ୍ସବ ଯୋଉ ହଉଛି, ଲୋକମାନଙ୍କ ପାଇଁ ଏ ପଥ ଉତ୍ସବ କେତେ କଣ ମେସେଜ ଦଉଛି?
ମତେ ତ ସବୁଠୁ ମେନ୍ ଜିନିଷ ଲାଗୁଛି ଟ୍ୟାଲେଣ୍ଟ ଦେଖୁଛନ୍ତି ସମସ୍ତଙ୍କ ଟ୍ୟାଲେଣ୍ଟ, କିଏ ଯିଏ ସବୁ ଦେଖେଇ ପାରୁନାହାନ୍ତି ସବୁ ଜାଗାରେ, ତ ଏଇଟା ଗୋଟେ ଗୋଟେ ଜିନିଷ ଏମିତି ହେଉଛି କି ଯାହା ଯୋଗୁଁ ସେମାନେ ଦେଖେଇ ପାରୁଛନ୍ତି କି ତାଙ୍କ ଟ୍ୟାଲେଣ୍ଟ କ'ଣ।
Thank you, thank you. ଇଏ ଥିଲା ଜଣେ କଲେଜ ଛାତ୍ରୀଙ୍କର କଥା ଯେ ପଥ ଉତ୍ସବ ହେଇଛି ତ ଉପଭୋଗ କରିବା ପାଇଁ, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ମେସେଜ ଦଉଛି। କଣ କହିବେ ଏ ରଙ୍ଗୋଲିକୁ ନେଇକି?
ବହୁତ ସୁନ୍ଦର ହେଇଛି ଆଣ୍ଡ ସେମାନେ କେତେ କଷ୍ଟରେ କରିଛନ୍ତି, they are to be presented.
ଯୋଉ ମେସେଜ ରହୁଛି ଆପଣ ଦେଖିଲେଣି କଣ କଣ ମେସେଜ ରହିଛି?
ଏବେ ତ ମୁଁ ପୁରା ବୁଲିନି, ତ ଏବେ ଜଷ୍ଟ ବୁଲିକି ହିଁ ଦେଖୁଥିଲି।
ରଙ୍ଗୋଲି ମାଧ୍ୟମରେ ଲୋକଙ୍କୁ, ଦର୍ଶକ ଯୋଉ ଏଇଠି ଆସୁଛନ୍ତି ପଥ ଉତ୍ସବରେ, ଯୋଉମାନେ ଆସୁଛନ୍ତି ଦେଖିବା ପାଇଁ, ଆପଣମାନଙ୍କର ବି କିଛି ରହିଛି, ଆପଣଙ୍କ ଗେଟଅପ୍ ଜଣା ପଡୁଛି କାମ କରିବା, ଏ ଯୋଉ ମେସେଜ ରହୁଛି ପବ୍ଲିକ ପାଇଁ, ପ୍ରକୃତରେ କେତେ ଏଇଟା ପଜିଟିଭ ରହୁଛି ଲୋକଙ୍କ ପାଇଁ?
ଆଜ୍ଞା। ଆକ୍ଚୁଆଲି ରଙ୍ଗୋଲି ହେଲା ଗୋଟେ art and they are presenting it here, and ସେଇ ଆର୍ଟ ଦ୍ୱାରା ସେମାନେ ଅବଭିୟସଲି ଯଦି ଆଇଡ଼ିଆ ଦେଇପାରୁଛନ୍ତି, then it's very good, and ପଥ ଉତ୍ସବ ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ରହୁଛି କି ସେଇଟା ସେ ଶୋ କରିବେ, and I am so good କି ଆମର ଏଇ ଭୁବନେଶ୍ୱର ଲୋକ ବି ଏତେ ସୁନ୍ଦର ସୁନ୍ଦର ଜିନିଷ କରିପାରୁଛନ୍ତି।
ବିଏମସି ତରଫରୁ ପଥ ଉତ୍ସବ ମାଧ୍ୟମରେ ଲୁଚି ଯାଇଥିବା ପ୍ରତିଭାକୁ ପ୍ରଦର୍ଶିତ କରାଯାଇ ପାରୁଛି, ଏଇ ଯୋଉ କନସେପ୍ଟ ବିଏମସି ଯୋଉ କରିଛି, କଣ କହିବେ ତାକୁ?
ବହୁତ ବହୁତ ସୁନ୍ଦର, ଯେମିତିକି ଆମର ଓଡ଼ିଆର କଲଚରଟାକୁ ଆଗକୁ ନେଉଛି, ଆମର ବହୁତ ସାରା ଟ୍ୟାଲେଣ୍ଟ ଦେଖିବାକୁ ମିଳୁଛି। ଆଉ ମୁଁ ଏଇନା ନିଜେ ନିଜେ ଏଇଠି ପରଫର୍ମ କରିକି ଆସିଲି, ତ ବହୁତ ସୁନ୍ଦର ଲାଗୁଛି। ସମସ୍ତଙ୍କ ହିଡେନ୍ ଟ୍ୟାଲେଣ୍ଟ ଏଇଠି ଦେଖିବାକୁ ମିଳୁଛି। କିଏ ମାନେ ରଙ୍ଗୋଲି କଲେଣି, କିଏ ଡ୍ୟାନ୍ସ କଲେଣି, କେତେ କ'ଣ, ବହୁତ ସୁନ୍ଦର ଲାଗୁଛି। ତ ମୁଁ ତ କହିବି ବହୁତ ମାଇଣ୍ଡ ବ୍ଲୋଇଂ ଏଇଟା।
ଇଏ ଥିଲା ଆପଣ କଲେଜ ଛାତ୍ରୀ ନା?
କଲେଜ ବିଜେବି।
କୋଉ କଲେଜ? ବିଜେବି। ଇଏ ଥିଲା ବିଜେବି କଲେଜର ଛାତ୍ରୀଙ୍କ କଥା ଯେ ପଥ ଉତ୍ସବ କେବଳ ଉପଭୋଗର କଥା ନୁହେଁ, ଏଇଠିକି ଆସିଲେ ନିଜର ଲୁଚିଥିବା ପ୍ରତିଭାକୁ ମଧ୍ୟ ପ୍ରଦର୍ଶିତ କରିପାରିବ। ଓଡ଼ିଶାର ଯେଉଁ କଳା ସଂସ୍କୃତି ପରମ୍ପରା ରହିଛି ତାକୁ ମଧ୍ୟ ପ୍ରଦର୍ଶିତ କରାଯାଇପାରିବ। ଯେମିତିକି ଉଦାହରଣ ରହିଛି ରଙ୍ଗୋଲି ମୁରୁଜର କଥା, ଯେଉଁ ମୁରୁଜ ମାଧ୍ୟମରେ କି ଲୋକଙ୍କୁ କଲରଫୁଲ ମାଧ୍ୟମରେ ଆଖିକୁ ଆକର୍ଷିତ କରୁଥିବା ଭଳି ଗୋଟେ ସୁନ୍ଦର ମେସେଜ ମଧ୍ୟ ଦେଉଛି ଯେ ପୃଥିବୀକୁ ସେଭ୍ କରିବା ଦରକାର, ସ୍ୱଚ୍ଛତା ଆଣିବା ଦରକାର, ଭାରତକୁ ସ୍ୱଚ୍ଛତା ରଖିବା ଦରକାର, ଗୋଟେ ସବୁଜମୟ ଶାନ୍ତି ପରିବେଶ ସୃଷ୍ଟି କରିବା ଦରକାର, ଯାହା ଏ ରଙ୍ଗୋଲି ଚିତ୍ର ମାଧ୍ୟମରେ, ମୁରୁଜ ମାଧ୍ୟମରେ ଦର୍ଶକଙ୍କୁ ସୁନ୍ଦର ଆକର୍ଷିତ କରୁଛି 2026 ପଥ ମହୋତ୍ସବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।